ଆସିବା ତୃତୀୟ ଟପିକକୁ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ବିଶ୍ୱାସ ଅଛି କି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ମହାପୁଣ୍ୟ ମିଳିଥାଏ। ଅନ୍ୟପଟେ ମହାକୁମ୍ଭରେ ଆଜି ତୃତୀୟ ଅମୃତ ସ୍ନାନ ହୋଇଥିବାରୁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଘାଟରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ତେବେ ସୂଚନା ଅନୁସାରେ ସକାଳ 8ଟା ସୁଦ୍ଧା 74 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଥିବା ବେଳେ ଆଜି ଏହାର ସଂଖ୍ୟା 2.5 କୋଟି ଟପିବା ଅନୁମାନ କରାଯାଉଛି। ସେପଟେ ସମସ୍ତ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସଜାଗ ରାଜ୍ୟ ସରକାର। ଭୋର 4ଟାରେ କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ନିରୀକ୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୂଚନା ଅନୁସାରେ ଏଆଇ ଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯାଉଛି। ଚିକିତ୍ସା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। 133ଟି ଏୟାର ଆମ୍ବୁଲାନ୍ସକୁ ମୁତୟନ କରାଯାଇଛି। ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜକୁ ନୋ ଭେହିକଲ ଜୋନ୍ ଘୋଷଣା କରାଯିବା ସହିତ ଭିଭିଆଇପି ପାସ୍ ରଦ୍ଦ କରାଯାଇଛି। ତେବେ ଜାନୁଆରୀ 13ରୁ ଆଜି ସୁଦ୍ଧା ପ୍ରାୟ 46 କୋଟି 25 ଲକ୍ଷ ଲୋକ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି।
देखिए, आज माघी पूर्णिमा पे काफ़ी जन सैलाब यहाँ पे उमड़ा है कुंभ में स्नान करने के लिए। हमारी व्यवस्थाएं काफ़ी अच्छी हैं, आप देख सकते हैं। आप अभी जहाँ खड़े हैं संगम द्वार वाला एरिया है, इसी पे संगम नोज, यमुना पट्टी, गंगा पट्टी वाले घाट हैं और व्यवस्था काफ़ी अच्छी है। क्राउड मैनेजमेंट हम लोग का बढ़िया है। कहीं कोई ऐसा कोई क्राउड का दबाव की स्थिति नहीं बनी है कि जो नियंत्रित नहीं हो पाई हो। सब अच्छे से सारी चीज़ें नियंत्रित हो रही हैं।
ଆଜି ପବିତ୍ର ମାଘ ପୂର୍ଣ୍ଣିମା ଏବଂ ମାଘ ପୂର୍ଣ୍ଣିମା ଅବସରରେ ଆଜି ହେଉଛି ତୃତୀୟ ଅମୃତ ସ୍ନାନ ଏବଂ ଆଜି ଦିନରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯେଉଁ ଆଧାରରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆଜି ଆସୁଛନ୍ତି। ଆସ୍ଥା ଓ ବିଶ୍ୱାସର ଇଏ ହେଉଛି ପ୍ରତୀକ ଏବଂ ସଙ୍ଗମରେ ବୁଡ଼ ପକାଉଛନ୍ତି। ତ୍ରିବେଣୀ ସଙ୍ଗମରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 1 କୋଟି 30 ଲକ୍ଷ ଶ୍ରଦ୍ଧାଳୁ ଆଜି ସକାଳୁ ସକାଳୁ ଅମୃତ ସ୍ନାନ କରିସାରିଲେଣି ଏବଂ ଭିଡ଼ ନିୟନ୍ତ୍ରଣ କେମିତି ହେବ, କାରଣ ଗୋଟିଏ ଅଘଟଣ ଘଟି ସାରିଛି ଏବଂ ଦ୍ୱିତୀୟ ଅଘଟଣ ଘଟିବ ନାହିଁ, ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସମ୍ଭାବ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଭିଆଇପି ପାସ୍କୁ ରଦ୍ଦ କରାଯାଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ଭିଡ଼ର ସମ୍ଭାବନା ରହୁଛି ସେ ଜାଗାରେ ପୁଲିସ ସ୍ୱତନ୍ତ୍ର ନଜର ମଧ୍ୟ ରଖିଛି। ନୋ ଭେହିକିଲ୍ ଜୋନ୍ ମଧ୍ୟ ଘୋଷଣା କରାଯାଇଛି, ରଦ୍ଦ କରାଯାଇଛି କିଛି ସ୍ଥାନରେ। ଏଥିସହିତ 133 ଏୟାର ଆମ୍ବୁଲାନ୍ସ ମୁତୟନ ହୋଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ସକାଳୁ ସକାଳୁ ଆଜି ପହଞ୍ଚି କଣ୍ଟ୍ରୋଲ ରୁମ୍ରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏ ଚାଲିବ। ଏ ହେଉଛି ମହାକୁମ୍ଭ ମେଳା। ମହାକୁମ୍ଭ ମେଳାରେ ପୁରା ବିଶ୍ୱ ଦେଖୁଛି। ହିନ୍ଦୁ ଧର୍ମର ଆସ୍ଥା ବିଶ୍ୱାସର ଏ ହେଉଛି ପର୍ବ, ଯେଉଁଠି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହୁଛି। ଅନେକ ବିଭିନ୍ନ ଧର୍ମାବଲମ୍ବୀର ଲୋକମାନେ ମଧ୍ୟ ଆସୁଛନ୍ତି, ଏଠି ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ଅନେକ ବିଦେଶୀ ପର୍ଯ୍ୟଟକ ଯେଉଁମାନେ ରହିଛନ୍ତି ସେମାନେ ବି ଆସୁଛନ୍ତି, ବୁଡ଼ ପକାଉଛନ୍ତି। 46 ଦିନ ଧରି ଏହି ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାର ବ୍ୟବସ୍ଥା ରହିଛି, କାରଣ ଇଏ ହେଉଛି ମହାକୁମ୍ଭ, ଯାହା 144 ବର୍ଷରେ ଥରେ ଆସିବ। ଅର୍ଦ୍ଧକୁମ୍ଭ 6 ବର୍ଷରେ ଥରେ, ପୂର୍ଣ୍ଣ କୁମ୍ଭ 12 ବର୍ଷରେ ଥରେ ଏବଂ ମହାକୁମ୍ଭ ଯାହା 144 ବର୍ଷରେ ଥରେ ଆସେ ଏବଂ ଏ ସୁଯୋଗ ଆଉ ମିଳିବ ନାହିଁ। ଏହି ବିଶ୍ୱାସକୁ ନେଇ, ଏହି ଭରସାକୁ ନେଇକି କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ବୁଡ଼ ପକାଉଛନ୍ତି ଏବଂ ବିଭିନ୍ନ ଷ୍ଟେସନ ଗୁଡ଼ିକରେ, ବସ୍ରେ, ଟ୍ରାଫିକ୍ ବ୍ୟବସ୍ଥାରେ କେତେ ଭିଡ଼ ପ୍ରତ୍ୟେକ ଦିନ ସେ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ତା ସତ୍ତ୍ୱେ ଭିଡ଼କୁ ଖାତିର ନ କରି ଅନେକ ସଂଖ୍ୟାରେ ଲୋକେ ଆସୁଛନ୍ତି, ବୁଡ଼ ପକାଉଛନ୍ତି। ଏବଂ ଆଜି ତ ପବିତ୍ର ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା ଅବସରରେ ଆଜି ହେଉଛି ତୃତୀୟ ସ୍ନାନର ଅବସର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହେଉଛି।
The people so friendly, so beautiful, so amazing. It's the best place on the world for today.
Your good name, sir?
Yes, my name is Inyas. We came here with some friends and we enjoy enormously. It's a wonderful place to be and amazing what we're seeing here, the bathing, and now sun will be coming up, and so we went up early to see what's happening here. And we're waiting for the Babas, but we still don't find them.
My name is Els. I'm from Belgium with my friends. It's really a great experience being here. It's once of a lifetime experience. We've never seen in our life So many people dealing with their beliefs, bathing, coming together, being as one community, one crowd. You have to be here to feel it. It's really an experience that you have to live. You cannot, I cannot talk about India and my country. It's difficult if you have not been here. All people should come to India.
ଦେଖୁଥିଲେ କିଛି ବିଦେଶୀ ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି ବୁଡ଼ ପକାଇବା ପାଇଁ, ଏବଂ ଏ ହେଉଛି ଆସ୍ଥାର କଥା, ବିଶ୍ୱାସର କଥା, ଯେଉଁ ବିଶ୍ୱାସ ଏବଂ ଆସ୍ଥାକୁ ନେଇକି କୋଟି କୋଟି ସଂଖ୍ୟାରେ ଭକ୍ତ ଆସିଲେଣି। ଆଜି ସକାଳୁ 1 କୋଟିରୁ ଅଧିକ ଭକ୍ତ ଆସି ମାଘ ପୂର୍ଣ୍ଣିମାରେ ବୁଡ଼ ପକାଇ ସାରିଛନ୍ତି ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।